ପରେ ଅଳ୍ପ। ବିଷୟ ଦ ଗୋଲ୍ଡେନ୍ ଟଚ୍, ଭାଗ 2। ଲୋଭୀମାନେ ଶାନ୍ତିରେ ଶୋଇପାରନ୍ତି ନାହିଁ। ସୁବର୍ଣ୍ଣ ସ୍ପର୍ଶର ବରଦାନ ପରେ ରାଜା ମିଦାସ ରାତିଟି ଆଉ ଭଲରେ ଶୋଇପାରିଲେ ନାହିଁ। ପ୍ରଭାତର ବହୁତ ପୂର୍ବରୁ ତାଙ୍କର ନିଦ ଭାଙ୍ଗିଗଲା। ନିଦରୁ ଉଠି ସେ ଭାବିଲେ, ତାଙ୍କ ଦେହର ସ୍ପର୍ଶରେ ଖଟଟି ସୁନାର ଖଟଟିଏ ହୋଇଯାଇଥିବ। କିନ୍ତୁ ସେପରି କିଛି ହୋଇନଥିବାରୁ ମନ ତାଙ୍କର ଦୁଃଖରେ ଭାଙ୍ଗିପଡ଼ିଲା। ଉଦିତ ସୂର୍ଯ୍ୟର ପ୍ରଥମ କିରଣ ଘରର ବାତାୟନ ଦେଇ ଘର ଭିତରେ ପଡ଼ିବା ମାତ୍ରେ ରାଜା ମିଦାସଙ୍କ ଦେହର ସୁବର୍ଣ୍ଣ ସ୍ପର୍ଶ ଆଶୀର୍ବାଦ କାମ କରିବା ଆରମ୍ଭ କରିଦେଲା। ରାଜା ଖଟ ଉପର ବିଛଣାରେ ଚାଦରକୁ ଦେଖି ଚମକି ପଡ଼ିଲେ। ସେଇଟି ସୁନାର ଚାଦରରେ ପରିଣତ ହୋଇଯାଇଥିଲା। ଖୁସିରେ ଖଟର ତଳକୁ କୁଦି ପଡ଼ି ଖଟର ଗୋଡ଼କୁ ଛୁଇଁଦେଲେ। ସେ ଗୋଡ଼ଟି ତତ୍କ୍ଷଣାତ୍ ସୁନାର ଖମ୍ବରେ ପରିଣତ ହୋଇଗଲା। ରାଜା ଆଶ୍ୱସ୍ତ ହେଲେ। ଅଜଣା ବ୍ୟକ୍ତିଙ୍କ ବାକ୍ୟ ସତ୍ୟରେ ପରିଣତ ହେଲା। ଖୁସିରେ ସେ ବଗିଚାକୁ ଦୌଡ଼ିଲେ। କବାଟ ଖୋଲିବା ମାତ୍ରେ ପିତ୍ତଳର ହ୍ୟାଣ୍ଡେଲ ସୁନା ହ୍ୟାଣ୍ଡେଲରେ ପରିଣତ ହୋଇଗଲା। ବଗିଚାରେ ଫୁଟିଥିବା ସବୁ ଗୋଲାପକୁ ସେ ଛୁଇଁ ଛୁଇଁ ଗଲେ। ତାଙ୍କ ହାତର ସ୍ପର୍ଶ ବାଜିବା ମାତ୍ରେ ଗୋଲାପ ସବୁ ସୁନାର ଗୋଲାପରେ ପରିଣତ ହେଲେ। ସେଦିନ ସକାଳେ ରାଜାଙ୍କୁ ବହୁତ ଭୋକ ଅନୁଭବ କରୁଥିଲେ। ବଗିଚାରୁ ସେ ଜଳଖିଆ ଖାଇବାକୁ ଫେରିଲେ। ଟେବୁଲ ପାଖରେ ଅଣ୍ଡା ସିଝା ଦେଖିବାକୁ ଅପେକ୍ଷା କରିଥାନ୍ତି। ତାଙ୍କ ଅଲିଅଳି ଝିଅ କାନ୍ଦି କାନ୍ଦି ଆସି ସେଠାରେ ପହଞ୍ଚିଲା। ରାଜାଙ୍କୁ ସୁନାର ଫୁଲଟିଏ ଦେଖାଇ ସେ କହିଲା, "ବାପା, ଦେଖ, ତୁମ ପାଇଁ ଗୋଲାପଟିଏ ଆଣିବାକୁ ମୁଁ ବଗିଚାକୁ ଯାଇଥିଲି। କିନ୍ତୁ ସବୁଯାକ ଗୋଲାପ ଟାଣ ଓ ହଳଦୀ ରଙ୍ଗର ଦେଖାଯାଉଛନ୍ତି। ସେମାନଙ୍କର ସୁନ୍ଦର ବାସ୍ନା ମଧ୍ୟ ଉଭାଇ ଯାଇଛି।" ରାଜା ଝିଅକୁ ସାନ୍ତ୍ୱନା ଦେଇ କହିଥିଲେ, "ନରମ ସୁବାସିତ ଗୋଲାପଠାରୁ ବାସ୍ନାହୀନ ଓ ଟାଣ ଏଇ ଗୋଲାପ ସବୁ ଭଲ। ସେସବୁ ଭୁଲି ତୁ ଆମ ଜଳଖିଆ ଖାଇନେ।" ରାଜା ଖାଇବାକୁ ଯାହା ଧରିଲେ, ଅଣ୍ଡା, ମାଛ, ରୁଟି, ଲହୁଣୀ ସବୁ ସୁନାରେ ପରିଣତ ହୋଇଗଲା। ପେଟରେ ପ୍ରବଳ ଭୋକ, ଆଗରେ ଦାମୀ ଖାଦ୍ୟ, କିନ୍ତୁ ରାଜା ଦାନାଟିଏ ଖାଦ୍ୟ ଖାଇପାରୁନାହାନ୍ତି। ବଡ଼ ବିକଳ ଅବସ୍ଥା। ବାପାଙ୍କର କିଛି ଅସୁବିଧା ହୋଇଛି ଭାବି କୁନି ଝିଅଟି ବାପାଙ୍କ ପାଖରେ ଚାଲି ଆସିଲା। ରାଜା ନଇଁପଡ଼ି ଅଲିଅଳି ଝିଅର ମୁଣ୍ଡକୁ ଚୁମାଟିଏ ଦେଲେ। ହାୟ, ରାଜା ଏ କ'ଣ କଲେ? ରାଜାଙ୍କ ସ୍ପର୍ଶରେ ତାଙ୍କ ଆଦରର ଝିଅ ସୁନାର ମୂର୍ତ୍ତିରେ ପାଲଟିଗଲା।